ଜୟ ଶ୍ରୀରାମ। ଆପଣମାନଙ୍କୁ ନମସ୍କାର। ଆଜି ଆପଣମାନଙ୍କୁ ଆଉ ଏକ ପ୍ରସଙ୍ଗ ନେଇ ମୁଁ ଆସିଛି। ହଁ ଆଜ୍ଞା, ପ୍ରସଙ୍ଗ। ଆପଣ ଭାବୁଥିବେ କ'ଣ ସେ ପ୍ରସଙ୍ଗ? ନିଶ୍ଚିତ ଭାବେ ଆଜ୍ଞା, ଆଜିର ପ୍ରସଙ୍ଗ ହେଲା ମା, ଯାହା ଆପଣମାନଙ୍କ ମନକୁ ଆନ୍ଦୋଳିତ କରିବ। ମା ବିଷୟରେ କ'ଣ କହିବେ? ହଁ ଆଜ୍ଞା, ମା, ଯାହା ଯେଉଁ ମା 10 ମାସ 10 ଦିନ ଧରି ଗର୍ଭରେ ରଖି ଲାଳନ ପାଳନ କରିଥିଲା, ସେ ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ। ହଁ ଆଜ୍ଞା, ପ୍ରସବ ବେଳେ ବି ମା କାନ୍ଦିଥିଲା ଅସହ୍ୟ ଯନ୍ତ୍ରଣା ପାଇ। କାନ୍ଦିଥିଲା ମା କଅଁଳ ଶିଶୁର ଦେହ ବା ଅସୁସ୍ଥ ବେଳେ। ଲୁହ ଢାଳୁଥିଲା କ୍ଷୀର ପେଇବାର ବେଳ ଟିକେ ଗଡ଼ିଗଲେ। କାନ୍ଦୁଥିଲା ଦିନେ ପିଲାଟିକୁ ତାର ମଣିଷ କରିବା ପାଇଁ। ଆଜି ବି କାନ୍ଦୁଛି ସେଇ ପୁଅ ତାକୁ ଖାଇବାକୁ ଦେଉନାହିଁ। 300 ଟଙ୍କା ବିଧବା ଭତ୍ତାକୁ ପୁଅ ବୋହୂ ହାତେ ଦେଇ କାନ୍ଦି କାନ୍ଦି ଆଖି ବୁଜିଦେଲା ମା, ଅଭିଶାପ ଦେଲା ସେ ମା। ସେ ମା ପାଇଁ ଆଜି ଆପଣମାନେ ଯଦି ସତର୍କ ନ ରହିବେ, ନିଜ ଘରେ ସେ ମାଙ୍କୁ ଉଚିତ ସ୍ଥାନରେ ନ ରଖିବେ, ଆପଣ ଦିନେ ନା ଦିନେ ଆପଣଙ୍କ ମନ ଆନ୍ଦୋଳିତ ହେବ ଏବଂ ଯେଉଁଦିନ ଆପଣ ମନ ଭିତରେ ଦୁଃଖଦ ସଞ୍ଚାର ହେବ, ଆପଣ ସେ ମାଆଙ୍କୁ ମନେ ପକାଇବେ। ତେଣୁ ଆଜି ହିଁ ସମୟ ଅଛି, ସେ ମାଆଙ୍କୁ ଉଚିତ ଦର୍ଜା ଦେଇ, ମାଆଙ୍କୁ ସମ୍ମାନ ଦେଇ ମାଆଙ୍କୁ ରଖନ୍ତୁ, ନିଜ ପରିବାରରେ ସୁଖରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର।